କୌଣସି ବ୍ୟକ୍ତି ସହ ସେ ପର୍ଯ୍ୟନ୍ତ ଲଢ଼ିଥାଉ ଯେ ପର୍ଯ୍ୟନ୍ତ ଆମେ ତାଠୁ ପ୍ରେମ ପାଇବାର ଆଶା ରଖିଥାଉ। ଜାଣିଛି ସବୁ ସ୍ୱପ୍ନ ମିଛ, ହେଲେ ବଞ୍ଚି ରହିବା ପାଇଁ କିଛି ଭୁଲ ବୁଝାମଣା ବି ଜରୁରୀ ହେଇଥାଏ। ମୁଁ ଜାଣିନି ସେ ମୋ ଭାଗ୍ୟରେ ଅଛି କି ନାହିଁ, ହେଲେ ତାକୁ ଭଗବାନଙ୍କଠୁ ମାଗିବା ମୋତେ ଭଲ ଲାଗେ। ଯିଏ ମୋର ଖାସ୍ ଥିଲା, ଏବେ ସିଏ ମୋ ପାଖରେ ନାହିଁ, ଆଉ ଯିଏ ମୋ ପାଖରେ ଅଛି ସେ ବେଶୀ ଖାସ୍ ନୁହଁ। ବେଳେବେଳେ କିଛି ଜିନିଷର ମୂଲ୍ୟ ଜାଣିବା ପାଇଁ ଜରୁରୀ ହେଇଥାଏ କି କିଛି ସମୟ ତାଠୁ ଦୂରରେ ରହିବା। ଏଇ ମୁସ୍କିଲ ସମୟ ଦୁନିଆର ସବୁଠୁ ବଡ଼ ଯାଦୁଗର ହେଇଥାଏ, ଯିଏ ଗୋଟେ ମୁହୂର୍ତ୍ତରେ ତମକୁ ନିଜର କହୁଥିବା ଲୋକଙ୍କ ମୁହଁରେ ମୁଖା ଖୋଲି ଦେଇଥାଏ। ସାଇକୋଲୋଜି କହେ କି ଯଦି ତମେ ଜଣକୁ ଲଗାତାର 21 ଦିନ ଯାଏ ମିସ୍ କରୁଛ, ତେବେ ସେ ଯେତେ ବି ବ୍ୟସ୍ତ ହେଉନା କାହିଁକି, ସେ ବି ତୁମକୁ ମନେ ପକାଇବାକୁ ବାଧ୍ୟ ହେବ।